ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଇଂରାଜୀ ବର୍ଷ 2024 ମସିହା କିପରି କଟିବ? କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯଦି ଆମେ ଲକ୍ଷ୍ୟ ରଖିବା, ସେମାନଙ୍କର ସ୍ୱାମୀ ହେଉଛନ୍ତି ଚତୁର୍ଥ ରାଶି କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଏମାନଙ୍କର ସ୍ୱଭାବ ରହୁଛି, ଏମାନେ ସାଧାରଣତଃ ପଢ଼ା ପ୍ରତି ଲକ୍ଷ୍ୟ ରଖିଥାନ୍ତି। ଏ ବ୍ୟକ୍ତି ବିଶେଷଙ୍କ ପାଇଁ ସେଲ୍ଫ ଡିପେଣ୍ଡେଣ୍ଟ, ଏମାନେ ଏ ବ୍ୟକ୍ତି ବିଶେଷ ମାନେ ସେଲ୍ଫ ଡିପେଣ୍ଡେଣ୍ଟ, ଯାହାକି ନିଜ ଉପରେ ଏମାନଙ୍କର ଯଥେଷ୍ଟ ମାନେ ସ୍ୱାଭିମାନ ଥାଏ, ଯାହା ଚାହାନ୍ତି ତାହା କରିଥାନ୍ତି। ପରିବାର, ପିତାମାତାକୁ ଏମାନେ ଭଲ ପାଇଥାନ୍ତି। ସାଧାରଣତଃ ଏମାନଙ୍କର ସ୍ୱଭାବ ରହିଥାଏ, ଭଲ ରହିଥାଏ। ଏ ବ୍ୟକ୍ତି ବିଶେଷ ମାନେ ଲେଖକ, ମିଡ଼ିଆ ଲାଇନରେ ଏବଂ ସାହିତ୍ୟ, କଳା, ଆକ୍ଟିଂ ଲାଇନରେ କାର୍ଯ୍ୟ କରିଥାନ୍ତି। ଏ ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ସାଧାରଣତଃ କଠୋର। ତେଣୁ ଯାହାକୁ ଯେଉଁ ବାକ୍ୟ ଦେଇଥାନ୍ତି, ସେ କାର୍ଯ୍ୟକୁ ହାସଲ କଲା ପର୍ଯ୍ୟନ୍ତ ସେମାନେ ଲାଗିଥାନ୍ତି। ଦେଖିବା ଯଦି ସେମାନଙ୍କର କିପରି ଭାବରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହିବ, କିପରି ପରିବାର, ସନ୍ତାନ, ବିଦ୍ୟାର୍ଥୀ, ଦାମ୍ପତ୍ୟ ଜୀବନ ଏ ପ୍ରତିକି ଯଦି ଆମେ ଲକ୍ଷ୍ୟ ରଖିବା, ପ୍ରଥମ ଭାବରେ ଯଦି ଦେଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍କଟ ରାଶିର ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଚନ୍ଦ୍ରଙ୍କ ସହିତ ଯେହେତୁ କେତୁଙ୍କର ଅବସ୍ଥାନ ରହିଛି, ତେଣୁ ସେମାନେ ଟିକେ ଜାଗ୍ରତ ରହିବା ଦରକାର। ଏ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ମାର୍ଚ୍ଚ, ଜୁନ ଏ 2 ମାସ ଟିକେ ଖରାପ ରହିପାରେ, କିନ୍ତୁ ଆଉ ସବୁ ମାସ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଏମାନେ ଟିକେ ଯତ୍ନବାନ ହେବା ଦରକାର। ସକାଳୁ ମର୍ଣ୍ଣିଂରୁ କିଛି ନହେଲେ ବି ଟିକେ ନିୟମିତ ଭାବରେ ଯୋଗ, ପ୍ରାଣାୟାମ ଆଦି କରନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଧନର ଭାବ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଥର ସୃଷ୍ଟି କରୁଛି ଧ୍ୱଜା ଯୋଗ, ଯାହାକି ଯେଉଁ ସମୟରେ ଚାହୁଁଥିବେ ଆପଣଙ୍କୁ ସେ ସମୟରେ ଧନର ଅଭାବ ରହିବ ନାହିଁ। ତା କାରଣ କୁଆଡ଼ୁ କୁଆଡ଼ୁ ହେଲେ ବିଭିନ୍ନ ରାସ୍ତା ଦେଇ ଆପଣଙ୍କୁ ଧନ ଆପଣଙ୍କ ପାଖରେ ପହଞ୍ଚିବ। ସାଧାରଣତଃ ପ୍ରପର୍ଟି ହେଉ କିମ୍ବା ଲ୍ୟାଣ୍ଡ ବ୍ୟବସାୟ ହେଉ, କିମ୍ବା ଯଦି ଘର କରୁଛନ୍ତି, ନୂତନ ଘର ନିର୍ମାଣ ହେଉ, କିମ୍ବା କି କୌଣସି ଜାଗାରେ ଇନଭେଷ୍ଟ କରିଛନ୍ତି, ସେୟାର ମାର୍କେଟ କରିଛନ୍ତି, ସେଥିରୁ ହେଉ, ଏହିପରି ଭାବରେ ଆପଣଙ୍କୁ ବହୁତ ଫଳ ମିଳିବାର ବହୁତ ଆଶଙ୍କା ରହିଛି। ଏବଂ ତା ସହିତ ଯଦି କିଛି ଲକି ଡ୍ର ମଧ୍ୟ ଯଦି କିଛି କୌଣସି ଜାଗାରେ ରଖିଛନ୍ତି, ତାହେଲେ ଲକି ଡ୍ର ମଧ୍ୟ ମିଳିବାର ଅଛି, ସମ୍ଭାବନା ଅଛି। ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ପଇସା ବି ଉଠେଇ ପାରିବେ, କିମ୍ବା କୌଣସି ଏଲ୍ଆଇସିରେ ହେଉ କିମ୍ବା କୌଣସି ପ୍ରୋଜେକ୍ଟରେ ହେଉ, ସେ ପଇସା ଆପଣଙ୍କୁ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ କଥା ଯଦି ଦେଖିବା, ସାଧାରଣତଃ ଏମାନଙ୍କ ପାରିବାରିକ ଜୀବନରେ ବହୁତ ସଫଳ ବ୍ୟକ୍ତିତ୍ୱ। ତେଣୁ ଏ ବର୍ଷ ଏ ବ୍ୟକ୍ତିମାନଙ୍କ ପାଇଁ ଯଦି ମାଙ୍ଗଳିକ କାମ ହେବାର ବହୁତ ସମ୍ଭାବନା ରହିଛି। ତ ସହିତ ଯେଉଁମାନଙ୍କର ବିବାହ କିମ୍ବା ହୋଇପାରେନି, ତାହେଲେ ସେମାନଙ୍କର ବିବାହ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏ ରାଶିର ବ୍ୟକ୍ତିବିଶେଷ ପାଇଁ ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ଆସିଛି। ତେଣୁ ଯେଉଁମାନେ ନୂତନ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି ମଧ୍ୟ ଏ ବର୍ଷ ଏମାନଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନ କଥା ଯଦି ଦେଖିବା, ସନ୍ତାନ ଭାବ ପଞ୍ଚମ ଭାବ, ବୁଧ ଶୁକ୍ର ରହିଛନ୍ତି ପଞ୍ଚମ ଭାବରେ, ଯାହାକି ଶୁଭକାରୀ। ତେଣୁ ପିଲାମାନେ ମଧ୍ୟ ଆପଣଙ୍କ ପାଇଁ ଗୌରବ ଆଣିବେ। ଯଦି କୌଣସି କଳା କ୍ଷେତ୍ରରେ ହଉ, କୌଣସି କିମ୍ବା କୌଣସି ବିଦ୍ୟା କ୍ଷେତ୍ରରେ ହଉ, ଏମାନେ ମେଡାଲ ପ୍ରାପ୍ତି ହେବେ, ପ୍ରାଇଜ୍ ପାଇବେ ଏବଂ କୌଣସି ସାର୍ଟିଫିକେଟ୍ ଆଣି ଆପଣଙ୍କର ଗର୍ବ ଗୌରବକୁ ବଢ଼େଇବେ ମଧ୍ୟ।
ତେଣୁ ଏଇ ପିଲାମାନଙ୍କ ପ୍ରତି ଆପଣ ମଧ୍ୟ ଦୃଷ୍ଟି ଦେବା ଦରକାର। ତେଣୁ ପଞ୍ଚମ ଭାବରେ ବୁଧ ଶୁକ୍ର ଶୁଭକାରୀ ରହିଛନ୍ତି, ଯାହାଫଳରେ ପିଲାମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଗୌରବ ଭାବ ରହିବ। ଏବଂ 18 ବର୍ଷରୁ ବୟସ୍କ ଲୋକ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ଯେଉଁ ଫିଲ୍ଡରେ କାମ କରୁଥିଲେ, ସେମାନେ ଯଦି ଚାହିଁବେ ସେମାନଙ୍କର ସେଇ ଫିଲ୍ଡ ଚେଞ୍ଜ କରି ଅନ୍ୟତ୍ର ଅନ୍ୟ ରାସ୍ତାକୁ ମଧ୍ୟ ଯାଇପାରିବେ। କାରଣ ଏମାନଙ୍କର ଭଲ ରହିଛି ଯେ ଏମାନେ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି ମଧ୍ୟ, ଏ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଦେଶ ଯାତ୍ରାରେ ମଧ୍ୟ ସଫଳ ଆସିବ। ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଯେହେତୁ ଶନିଙ୍କର ଅଙ୍କ 8ର ଅଙ୍କ ରହୁଛି, ତେଣୁ ଯେଉଁ ସ୍ୱପ୍ନ ନେଇ ଆପଣ ଯେଉଁ ବିଦ୍ୟା ଶିକ୍ଷା କରୁଛନ୍ତି, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ। ଯେଉଁମାନେ ମେଡ଼ିକାଲ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଇଞ୍ଜିନିୟରିଂ ହେଉ କିମ୍ବା କୌଣସି କାର୍ଯ୍ୟରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି କି କିମ୍ବା ବାହାରକୁ ପଢ଼ିବାକୁ ଯାଉଛନ୍ତି କି ଚାକିରି କରିବାକୁ ଯାଉଛନ୍ତି, ତେଣୁ ଏମାନଙ୍କର ମଧ୍ୟ ଜୀବନରେ ସଫଳ ଆସିବ। ଦାମ୍ପତ୍ୟ ଜୀବନ କଥା ଦେଖିଲେ ସୁଖ ଦୁଃଖ ମିଳିକି ସମସ୍ତଙ୍କ ଜୀବନ ରହୁଛି। ତେଣୁ ପାର୍ଟନର ପ୍ରତି ଯେତିକି କାର୍ଯ୍ୟ କରିବା କଥା ସେତିକି ଆପଣଙ୍କର ଟିକେ ପ୍ରେସର ରହିଲେ ମଧ୍ୟ ତାକୁ ଦେଖନ୍ତୁ, ଯାହାଫଳରେ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ଆସିବ। ହେଲ୍ଥରେ ସାମାନ୍ୟ ଯଦି ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ, ଯାହାକି ପେଟ ରୋଗ, ପେଟ ପ୍ରତି ପେଟ ଯାହାକି ଯେଉଁଟାକି ପେଟ ରୋଗ ଯଦି ଦେଖାଦିଏ, ତେଣୁ ଖାଦ୍ୟ ପ୍ରତି ନିଶ୍ଚିତ ଭାବରେ ଆପଣ କଣ୍ଟ୍ରୋଲ କରନ୍ତୁ, ଡାଏଟ୍ କରନ୍ତୁ, ଯାହାଫଳରେ ଖାଦ୍ୟ କଣ୍ଟ୍ରୋଲ ହେଲେ ଆପଣଙ୍କର ଶରୀର ମଧ୍ୟ ଠିକ୍ ଭାବରେ ରହିବ। ଏବଂ ଯାହାକି ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଯେଉଁ ଅଧା କାମ ହେଇକି ରହିଥିଲା, ଅଧୁରା ହେଇକି ରହିଥିଲା ଯେଉଁ କାମ ଗୁଡ଼ିକ, ତାହା ମଧ୍ୟ ଏ ବର୍ଷ ଆପଣଙ୍କର ପୂର୍ଣ୍ଣ ହେଇଯିବାର ବହୁ ସମ୍ଭାବନା ରହିଛି। ଯଦି କୌଣସି ଦୋକାନ ନୂତନ କରି ଆରମ୍ଭ କରିଛନ୍ତି କିମ୍ବା ଫ୍ୟାକ୍ଟ୍ରିରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଫଳ ମିଳିବାର ବହୁତ ସମ୍ଭାବନା ରହିଛି। ତେଣୁ ଏ ବର୍ଷ ହେଉଛି ଆପଣଙ୍କର ଗୋଟେ ହେଉଛି କ'ଣ ନା ଗୁଡ୍, ବହୁତ ଯାହା କୁହାଯାଉଛି ବହୁତ ଭଲ ବର୍ଷ, ଯାହାକି ଆପଣଙ୍କୁ ସବୁ ଦିଗରୁ ସବୁ ରାସ୍ତାରୁ ଆପଣଙ୍କୁ ସଫଳ ପ୍ରାପ୍ତି ହେବ। ଯଦି କିଛି ଜମି କିଣିବାର ମଧ୍ୟ ସୁଯୋଗ ରହିଛି, ଜମି ବିକିଲେ ମଧ୍ୟ, ଜମିକୁ ବିକି ମଧ୍ୟ କିଛି ଧନ ଅଧିକ ଲାଭ ହେବାର ବହୁତ ସମ୍ଭାବନା ରହିଛି। ଆପଣମାନେ ଯଦି କୌଣସି କମ୍ପାନୀରେ କିମ୍ବା କୌଣସି ଚାକିରି କରିଛନ୍ତି, ତାହେଲେ ସେଇ ଫିଲ୍ଡରେ ମଧ୍ୟ ଆପଣଙ୍କୁ ପ୍ରମୋସନ ମିଳିବାର ବହୁତ ସମ୍ଭାବନା ରହିଛି। ଏପରି ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଏ ବର୍ଷଟି ଭଲ ରହିଛି। ଯେଉଁ 6ଟି ରାଶି କଥା କହୁଥିଲି, କର୍କଟ ରାଶି ତନ୍ମଧ୍ୟରୁ ଗୋଟିଏ ରାଶି, ଯିଏକି ଆପଣ ଜୀବନରେ ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ଭରିଦେବ। ତେଣୁ ଦେଖିବାକୁ ଗଲେ ଯେଉଁ 9ଟି ଯାକ ରହିଛି, ସ୍ୱାସ୍ଥ୍ୟ, ଧନ, ପରିବାର, ସନ୍ତାନ, ବେପାର, ବାଣିଜ୍ୟ, ଦାମ୍ପତ୍ୟ ଜୀବନ, ଏସବୁ କ୍ଷେତ୍ରରୁ ଆପଣଙ୍କୁ ଅଧିକ ଫଳ ଲାଭ ହେବାର ବହୁ ସମ୍ଭାବନା ରହିଛି। ଯେହେତୁ ହଂସଯୋଗ ସୃଷ୍ଟି ହୋଇଛି, ଶନି ଅଷ୍ଟମ ସ୍ଥାନରେ ରହିଛନ୍ତି, ଅଷ୍ଟାଂଶରେ ରହିଛନ୍ତି ଏବଂ ଦଶମ ସ୍ଥାନରେ ଗୁରୁଙ୍କର ଭାବ, ଗୁରୁ ଦଶମ ଭାବରେ ରହିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପରେ କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ 2024 ମସିହାଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଜୟ ଜଗନ୍ନାଥ।